ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆସନ୍ତା ମାସ ବିଳମ୍ବରେ ଆସିପାରେ ଦରମା। ଅଗଷ୍ଟ ମାସ 31 ଦିନ ମଧ୍ୟରୁ 13 ଦିନ କାଳ ବ୍ୟାଙ୍କରେ ଝୁଲିବ ତାଲା। ଆପଣଙ୍କ ସହରରେ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ ପୁରା ତାଲିକା। 13 ଦିନ କାଳ ବ୍ୟାଙ୍କରେ ହେବ ନାହିଁ କୌଣସି କାମ କାର୍ଯ୍ୟ। ଆସନ୍ତା ମାସ ତଥା ଅଗଷ୍ଟ ମାସରେ 13 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ ଜନିତ କାରବାର। ତେବେ ଅଗଷ୍ଟ ମାସରେ ବିଭିନ୍ନ ପର୍ବପର୍ବାଣୀ ତଥା ଜାତୀୟ ଦିବସ ପାଳନ ପଡୁଥିବାରୁ ବ୍ୟାଙ୍କରେ ଝୁଲିବ ତାଲା। ଅର୍ଥାତ୍ ଆସନ୍ତା ମାସରେ କେବଳ 18 ଦିନ ଖୋଲା ରହିବ ବ୍ୟାଙ୍କ। ଏହାଛଡ଼ା ଅଗଷ୍ଟ ମାସରେ 5ଟି ରବିବାର ଏବଂ 8 ତାରିଖ ଓ 29 ତାରିଖରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଯୋଗୁଁ ମଧ୍ୟ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଏଭଳି ପରିସ୍ଥିତିରେ ଯଦି ବ୍ୟାଙ୍କରେ ଆପଣଙ୍କର କୌଣସି ଜରୁରୀ କାମ ରହିଯାଇଛି, ତେବେ ଶୀଘ୍ର ସାରି ଦିଅନ୍ତୁ, ନଚେତ୍ ପରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେବେ ଏବେ ନଜର ପକାନ୍ତୁ, ଅଗଷ୍ଟ ମାସରେ କେଉଁ କେଉଁ ଦିନ ସବୁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 1 ତାରିଖ ବକରିଦ, ଅଗଷ୍ଟ 2 ତାରିଖ ରବିବାର, ଅଗଷ୍ଟ 3 ତାରିଖ ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ 8 ତାରିଖ ଦ୍ୱିତୀୟ ଶନିବାର, ଅଗଷ୍ଟ 9 ତାରିଖ ରବିବାର, ଅଗଷ୍ଟ 11 ତାରିଖ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଅଗଷ୍ଟ 12 ତାରିଖ ନନ୍ଦୋତ୍ସବ, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ, ଅଗଷ୍ଟ 16 ତାରିଖ ରବିବାର, ଅଗଷ୍ଟ 21 ତାରିଖ ହରିତାଳିକା ତିଜ, ଅଗଷ୍ଟ 22 ତାରିଖ ଗଣେଶ ପୂଜା, ଅଗଷ୍ଟ 30 ତାରିଖ ରବିବାର, ଅଗଷ୍ଟ 31 ତାରିଖ ଓନମ। ତେବେ ଆରବିଆଇର ଅଧିକାରୀ ୱେବସାଇଟ୍ www.rbi.org.inକୁ ଯାଇ ମଧ୍ୟ ଏହି ଛୁଟି ତାଲିକା ଦେଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ପବଜି ଲଭରଙ୍କୁ ଝଟକା। ଖୁବ୍ ଶୀଘ୍ର ପବଜି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବେ ମୋଦି ସରକାର। ଭାରତରେ ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରୁଥିବା ଆଶଙ୍କା। ସାଇବର ସିକ୍ୟୁରିଟି ଓ ୟୁଜର ପ୍ରାଇଭେସି ପାଇଁ ସରକାରଙ୍କ କଡ଼ା ନିଷ୍ପତ୍ତି। ପବଜି ଲଭରଙ୍କୁ ଝଟକା। ଭାରତରେ ଖୁବ୍ ଶୀଘ୍ର ବ୍ୟାନ୍ ହେବ ପବଜି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। ଭାରତରେ ଟିକଟକ୍ ପରି 59 ଲୋକପ୍ରିୟ ଚୀନ ଆପ୍ ବ୍ୟାନ୍ ଉପରେ ଏବେ ପାଳି ପଡ଼ିଛି ଲୋକପ୍ରିୟ ଆପ୍ ପବଜିର। ଅନେକ ଆପ୍ ଏବେ ଭାରତରେ ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଆଉ କିଛି ଚୀନ ଆପ୍ ସମେତ ମୋଟ 275ଟି ଆପ୍ ବନ୍ଦ କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ସୁରକ୍ଷା ଓ ୟୁଜର ପ୍ରାଇଭେସି ଉପରେ ଆଞ୍ଚ ଆଣୁଥିବା ପ୍ରମାଣିତ ହେଲେ ତୁରନ୍ତ ଏହି ଆପ୍ ଗୁଡ଼ିକୁ ହଟାଯିବ। ଟିକଟକ୍ ପରେ ପବଜିର ପାଳି। ଭାରତରେ ବ୍ୟାନ୍ ହେବ ପବଜି ସମେତ ଆଉ 275 ଚୀନ ଆପ୍। ପବଜିର ସବୁଠାରୁ ବଡ଼ ବଜାର ଏବେ ଭାରତରେ। ଏପରି ହେଲେ କମ୍ପାନୀ ବହୁତ କ୍ଷତି ସହିବ। ବ୍ୟାନ୍ ହେବାକୁ ଥିବା ଆପ୍ ମଧ୍ୟରେ ପବଜି, ଜିଲ୍ ଇ କମର୍ସ, ଆଲିବାବା, ଆଲି ଏକ୍ସପ୍ରେସ, ରେସୋ, ବାଇଟଡାନ୍ସ, you like ଆଦି ସାମିଲ ରହିଛି। ଯଦିଓ ପବଜି ଚୀନର ନୁହେଁ, ଦକ୍ଷିଣ କୋରିଆର ଭିଡ଼ିଓ ଗେମ୍ କମ୍ପାନୀ ବ୍ଲୁ ହ୍ୱେଲର ଏକ ସହାୟତା କମ୍ପାନୀ ଦ୍ୱାରା ବିକଶିତ ହୋଇଛି, ତଥାପି ଚୀନର ଇଣ୍ଟରନେଟ୍ ଟେନସେଣ୍ଟ ଦ୍ୱାରା ପରିଚାଳିତ ହେଉଛି ପବଜି ଆପ୍। ତେଣୁ ସୁରକ୍ଷା ଦୃଷ୍ଟିରୁ ପବଜି ଆପ୍କୁ ଭାରତରୁ ହଟାଯାଇପାରେ। ତେବେ ଯାଞ୍ଚ ପରେ ବିପଦ ଆଶଙ୍କା ନଥିବା ପ୍ରମାଣିତ ହେଲେ ଏହିସବୁ ଆପ୍ ଗୁଡ଼ିକୁ ଦେଶରେ ବନ୍ଦ କରାଯିବ ନାହିଁ। ଯେଉଁ କମ୍ପାନୀଗୁଡ଼ିକର ସର୍ଭର କମ୍ପାନୀ ଚୀନରେ ରହିଛି, ତାର କଡ଼ାକଡ଼ି ଯାଞ୍ଚ ଚଳାଇଛନ୍ତି ଭାରତ ସରକାର। ଛାନଭିନ ପରେ ସେହି କମ୍ପାନୀଗୁଡ଼ିକ ଉପରେ ରୋକ ଲଗାଇବା ପାଇଁ ନିଷ୍ପତ୍ତି ହୋଇସାରିଛି। ଭାରତରେ ବର୍ତ୍ତମାନ ଚୀନ ଆପ୍ ଗୁଡ଼ିକର ଲଗାତାର ରିଭ୍ୟୁ କରାଯାଉଛି। କେବଳ ଏତିକି ନୁହେଁ, ଆପ୍ ଗୁଡ଼ିକର ଫଣ୍ଡିଂର ସୂତ୍ର ମଧ୍ୟ ଖୋଜାଯାଉଛି। ବିଶ୍ୱସ୍ତ ସୂତ୍ର ଅନୁସାରେ ଚୀନର ଅନେକ ଆପ୍ ଡାଟା ସେୟାରିଂ ଓ ପ୍ରାଇଭେସି ନିୟମର ଉଲ୍ଲଂଘନ କରୁଛନ୍ତି। ସରକାର ଓ ୟୁଜରଙ୍କ ଅଜାଣତରେ ଚୋରି ହେଉଛି ଡାଟା। ରିପୋର୍ଟ ଅନୁସାରେ ଭାରତ ସରକାର ଆଗାମୀ ସମୟରେ ଆପ୍ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରିବେ। ସମସ୍ତ ଯାଞ୍ଚ ଓ ଛାନଭିନ ପରେ ପରେ ଭାରତରେ ସେହି ଆପ୍ ଲଞ୍ଚ ପାଇଁ ଅନୁମତି ମିଳିବ। ସାଇବର ସିକ୍ୟୁରିଟିକୁ ମଜବୁତ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଭାରତୀୟ ନାଗରିକଙ୍କ ଡାଟା ସୁରକ୍ଷିତ ରହିବ ଏବଂ କୌଣସି ବିପଦ ସୃଷ୍ଟି ହେବନି। ଦେଖିବା ପରବର୍ତ୍ତୀ ଖବର, ଶ୍ରାବଣରେ ଶୁଖିଲା ପଡ଼ିଛି ଜମି। ଅଳ୍ପ ବର୍ଷାକୁ ଛାଡ଼ିଦେଲେ ମୌସୁମୀର ଦେଖା ନାହିଁ। ଖରିଫ ଧାନ ଚାଷ ନେଇ ଚିନ୍ତାରେ ଚାଷୀ। ପାଣି ଅଭାବରୁ ସୋନପୁରରେ ହୋଇପାରୁନି ଧାନ ରୁଆ କି ବେଉଷଣ। ଶ୍ରାବଣରେ ଶୁଖିଲା ପଡ଼ିଛି ଜମି। କାଁ ଭାଁ ଲଘୁଚାପ ବର୍ଷାକୁ ଛାଡ଼ିଦେଲେ ମୌସୁମୀର ଦେଖା ନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ ଜମି ଫାଟି ଆଁ କରିଥିବା ବେଳେ ଧାନ ଫସଲ ଉଜୁଡ଼ି ଗଲାଣି। ଗଜା ମରୁଡ଼ି ଭୟ ଚାଷୀର ଚିନ୍ତା ବଢ଼ାଇ ଦେଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଥିବାରୁ ଫସଲ ହେବା କଷ୍ଟକର ହୋଇଯାଇଛି। ଋଣ କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେମିତି ଜମିକୁ ପାଣି ଆସିବ, ଏବେ ସେହି ଚିନ୍ତା ଘାରିଛି ଚାଷୀଙ୍କୁ। ବର୍ଷା ନାହିଁ, ପାଣି ନାହିଁ, ଶୁଖିଲା ପଡ଼ିଛି ଧାନ ବିଲ। ପ୍ରଥମ ବର୍ଷରେ ଚାଷୀ ବୁଣିଥିବା ଧାନ ବେଉଷଣ ହୋଇପାରୁନି। କାଦୁଅ ହୋଇପାରୁନଥିବାରୁ ରୁଆ କାମ ବି ଆଗେଇ ପାରୁନି। ଜମି ଫାଟି ଆଁ କରୁଥିବା ବେଳେ ଫସଲର ସବୁ ଆଶା ମଉଳି ଯାଉଛି। ଧାନ ତଳି ବଞ୍ଚାଇବା ପାଇଁ ଭଡ଼ାରେ ପମ୍ପ ଆଣି ପାଣି ମଡ଼ାଉଛନ୍ତି ଚାଷୀ। ଏଭଳି ସ୍ଥିତିରେ କେମିତି ହେବ ଖରିଫ ଧାନ ଚାଷ? ପାଣି ଅଭାବରୁ ସୁବର୍ଣ୍ଣପୁରରେ ଧାନ ରୁଆ କି ବେଉଷଣ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଦେଖିବା ପରବର୍ତ୍ତୀ ଖବର, ଉପରମୁହାଁ ସୁନା ଦର। କରୋନା ସଙ୍କଟ ମଧ୍ୟରେ 52,000 ଛୁଇଁଲା ସୁନା ଦର। ବଢ଼ିଲା ବାଧ୍ୟତାମୂଳକ ହଲ୍ ମାର୍କିଂ ସମୟସୀମା। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଲଢ଼େଇ ତୀବ୍ର ହୋଇଥିବାରୁ ସୁନା ବଜାର ଉପରେ ତାହାର ପ୍ରଭାବ ଦେଖିବାକୁ ମିଳିଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ଅଗଷ୍ଟ ମାସ ଲାଗି ବିକ୍ରି କରାଯାଉଥିବା ସୁନା ଦାମ ଆଜି 1000 ଟଙ୍କା ବୃଦ୍ଧି ପାଇ 52,127 ଟଙ୍କା ହୋଇଛି। ସେହିଭଳି ରୂପା କିଲୋ ଦାମ 64,849 ଟଙ୍କାରେ ପହଞ୍ଚିଛି। ରୂପା ଦାମ 8 ବର୍ଷ ଭିତରେ ଏହାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ଯଦି ସୁନାର ଆଉନ୍ସ ପ୍ରତି ଦାମ 2000 ଡଲାରରେ ପହଞ୍ଚିଯିବ, ତେବେ 6 ମାସ ଭିତରେ ଦେଶରେ ସୁନା 10 ଗ୍ରାମ ପିଛା ଦର 55,000 ଟଙ୍କାରୁ ଅଧିକ ହୋଇଯିବ ବୋଲି ରିଲିଗେୟାର ବ୍ରୋକିଂର ଉପସଭାପତି ସୁଗନ୍ଧା ସଚଦେବା ଆକଳନ କରିଛନ୍ତି। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ବହୁତ ବଢ଼ିଯାଇଥିବାରୁ ଡିଲରଗୁଡ଼ିକ ରିହାତି ଘୋଷଣା କରିବା ଆରମ୍ଭ କରିଛନ୍ତି। ଭାରତକୁ ବିକ୍ରି କରାଯାଉଥିବା ସୁନା ଉପରେ $6 ରିହାତି ଦିଆଯାଉଛି। ଚୀନକୁ ବିକ୍ରି ହେଉଥିବା ସୁନା ଉପରେ $20 ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଉଛି। ଅନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପ୍ରତି ଦର ଏବେ $1900 ପାଖାପାଖି ରହିଛି। ସୁନାର ବିକ୍ରି ଜାରି ରଖିବା ଲାଗି ଡିଲରଗୁଡ଼ିକ ରିହାତି ଦେବାକୁ ବାଧ୍ୟ ହେଉଛନ୍ତି। ସେହିପରି ସୁନାକୁ ନେଇ ଆଉ ଏକ ବଡ଼ ଖବର ହେଉଛି, ଭାରତ ସରକାର ଜାରି କରିଥିବା ସୁନା ବଣ୍ଡର ପଞ୍ଚମ ପର୍ଯ୍ୟାୟର ସବସ୍କ୍ରିପସନ ଆସନ୍ତା ମାସରୁ ଉପଲବ୍ଧ ହେବ। ନିବେଶକମାନେ ଅଗଷ୍ଟ 3ରୁ 7 ପର୍ଯ୍ୟନ୍ତ ଏହି ବଣ୍ଡ କରିପାରିବେ। ଏହାର ଷଷ୍ଠ ପର୍ଯ୍ୟାୟ ଅଗଷ୍ଟ 31ରୁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଉନ୍ମୁକ୍ତ ରହିବ। ଅନ୍ୟପକ୍ଷରେ ବାଧ୍ୟତାମୂଳକ ହଲ୍ ମାର୍କିଂ ସମୟସୀମା ବଢ଼ିଲା। ସୁନା ଗହଣାର ବାଧ୍ୟତାମୂଳକ ହଲ୍ ମାର୍କିଂ ସମୟସୀମାକୁ 2021 ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟ ଶେଷ କରିବା ଲାଗି 2021 ଜାନୁଆରୀ 15 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଏହି ସମୟସୀମା ବଢ଼ାଇବା ଲାଗି ଗହଣା ବିକ୍ରେତାମାନେ ଅନୁରୋଧ କରିଥିଲେ ବୋଲି ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି। ସୁନା ଗହଣାର ହଲ୍ ମାର୍କିଂ ହେଉଛି ତାହାର ଶୁଦ୍ଧତାର ଏକ ସାର୍ଟିଫିକେସନ ବା ପ୍ରମାଣ ସ୍ୱରୂପ। ବର୍ତ୍ତମାନ ଏହା ସ୍ୱଚ୍ଛାଧୀନ ରହିଛି। ମାତ୍ର ଆସନ୍ତା ବର୍ଷ ଜୁନ୍ 1 ତାରିଖ ପରଠାରୁ ସବୁ ସୁନା ଗହଣାର ହଲ୍ ମାର୍କିଂ ବାଧ୍ୟତାମୂଳକ ହେବ। ଏହି ଦିନଠାରୁ ଗହଣା ବିକ୍ରେତାମାନେ କେବଳ 14, 18 ଓ 22 କ୍ୟାରେଟ ସୁନା ଗହଣା ବିକିପାରିବେ। ଯେଉଁମାନେ ଆଇନର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜୋରିମାନା ଆଦାୟ କରାଯିବ ଏବଂ ଜେଲ୍ ଦଣ୍ଡ ମଧ୍ୟ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଟଙ୍କା ନଦେଲେ କରୋନା ସଂକ୍ରମିତ ବୋଲି ଘୋଷଣା କରିଦେବାକୁ ଧମକ। ସଙ୍ଗରୋଧ କେନ୍ଦ୍ରରେ 3000 ଟଙ୍କା ଦେଇ ଛାଡ଼ ପାଇଲେ ଯୁବକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ କାଳୁପଡ଼ା ଦାଶରଥୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ଜଣେ ବିଦେଶୀ ଫେରନ୍ତା ଅନ୍ତେବାସୀଙ୍କୁ ଟଙ୍କା ମଗାଯିବା ଘଟଣାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖବର ଅନୁସାରେ ଗତ ଜୁଲାଇ 10 ତାରିଖରେ ଜରିପଡ଼ାର ମନୋଜ ବେହେରା ଓମାନରୁ ଫେରି ଜରପଡ଼ା ପଞ୍ଚାୟତର ଏକ ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀ ଭାବେ ମୋଟ 16 ଦିନ ରହିଥିଲେ। ଗତ 22 ତାରିଖରେ ତାଙ୍କର ଏଠାରେ ରହଣି ଅବଧି ସରିଥିଲା। ଏହି କେନ୍ଦ୍ରରୁ ବିଦାୟ ନେବା ବେଳେ ପିଇଓ ଅଜୟ କୁମାର ରାୟଗୁରୁ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ମୋଟ 16 ଦିନର ରହଣି ବାବଦରେ ଦେୟ ମାଗିଥିଲେ 3000 ଟଙ୍କା। ଏଭଳି ଟଙ୍କା ଦାବି କରିବା ବେଆଇନ ବୋଲି ମନୋଜ କହିଥିଲେ। କିନ୍ତୁ ସମ୍ପୃକ୍ତ ପିଓ ଶୁଣିନଥିଲେ। ଟଙ୍କା ନଦେଲେ ହଇରାଣ କରିଦେବାକୁ ଧମକ ଦେଇଥିଲେ ପିଓ। ତେବେ ସେ ପିଓଙ୍କୁ ମୋଟ 3000 ଟଙ୍କା ଦେବା ପରେ ଛାଡ଼ ପାଇଥିଲେ ବୋଲି ମନୋଜ କହିଛନ୍ତି। ଘଟଣା ଜିଲ୍ଲା ପ୍ରଶାସନର ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଘଟଣାର ତଦନ୍ତ ପାଇଁ ଜରିପଡ଼ା ଆସି ଫେରିଯାଇଛନ୍ତି। କରୋନା କାଳରେ ଏହି ଘଟଣା ବେଶ ଚର୍ଚ୍ଚାର ବିଷୟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ନୂଆ ନିଯୁକ୍ତି ପାଇଁ ରୋଜଗାର ବଜାର ଲଞ୍ଚ ହେଲା ସ୍ୱତନ୍ତ୍ର ୱେବ୍ ପୋର୍ଟାଲ। ଲକଡାଉନ କାଳରେ ଚାକିରି ହରାଇଥିବା ବ୍ୟକ୍ତି ଉଠାଇ ପାରିବେ ଲାଭ। ଜାଣନ୍ତୁ ଆବେଦନ କରିବାର ପୁରା ପ୍ରକ୍ରିୟା। କରୋନା କାଳରେ ଚାକିରି ହରାଉଥିବା ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜୀବିକା ହରାଉଥିବା ବ୍ୟକ୍ତିମାନଙ୍କୁ ନୂତନ ନିଯୁକ୍ତି ପ୍ରଦାନ ନିମନ୍ତେ ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ସରକାର ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଉଦ୍ଦେଶ୍ୟରେ ସୋମବାର ଦିଲ୍ଲୀ ସରକାର ନୂତନ ନିଯୁକ୍ତି ପାଇଁ ରୋଜଗାର ବଜାର ନାମରେ ଏକ ୱେବ୍ ପୋର୍ଟାଲ ଲଞ୍ଚ କରିଛନ୍ତି। କୋଭିଡ-19 ଲକଡାଉନ କାଳରେ ବନ୍ଦ ହୋଇଯାଇଥିବା ସଂସ୍ଥାର କର୍ମଚାରୀ କିମ୍ବା ଲକଡାଉନ ପାଇଁ ଚାକିରି ହରାଉଥିବା ଲୋକଙ୍କୁ ଏହି ପୋର୍ଟାଲ ମାଧ୍ୟମରେ ନୂତନ ଚାକିରିର ସୁଯୋଗ ଉପଲବ୍ଧ ହୋଇପାରିବ। ଏହି ରୋଜଗାର ବଜାର ୱେବ୍ ପୋର୍ଟାଲ ଉଭୟ ଚାକିରି ଖୋଜୁଥିବା ବ୍ୟକ୍ତି ଏବଂ ନୂତନ ନିଯୁକ୍ତି ପ୍ରଦାନ କରିବାକୁ ଚାହୁଁଥିବା ସଂସ୍ଥା ପାଇଁ ବିଶେଷ ଭାବେ ଲାଭବାନ ହେବ।
ଏହି ପୋର୍ଟାଲ ଲଞ୍ଚ ହେବାର ମାତ୍ର 6 ଘଣ୍ଟା ମଧ୍ୟରେ ନୂତନ ନିଯୁକ୍ତି ଖୋଜୁଥିବା 51,403 ଜଣ ଏହା ମାଧ୍ୟମରେ ନୂତନ ଚାକିରି ପାଇଁ ଆବେଦନ କରିଥିବା ଜାଣିବା ପାଇଁ ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ ରୋଜଗାର ବଜାର ୱେବ୍ ପୋର୍ଟାଲ ଜରିଆରେ 1071 ଜଣ ନିଯୁକ୍ତିଦାତାଙ୍କ ପକ୍ଷରୁ 18,558ଟିରୁ ଅଧିକ ପଦବୀ ପାଇଁ ନିଯୁକ୍ତି ପ୍ରଦାନ କରାଯାଉଛି। ଏହି ପୋର୍ଟାଲ ଜରିଆରେ ଚାକିରି ଖୋଜୁଥିବା ଲୋକଙ୍କୁ ଫୋନ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ନିଯୁକ୍ତିଦାତାମାନଙ୍କ ସହିତ ଯୋଗାଯୋଗ କରିବାର ସୁଯୋଗ ପ୍ରଦାନ କରାଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୋର୍ଟାଲ ଉନ୍ମୋଚନ କରି ଲକଡାଉନ ସମୟରେ ନିଜ ନିଜ ରାଜ୍ୟକୁ ଫେରି ଯାଉଥିବା ପ୍ରବାସୀ ଶ୍ରମିକମାନଙ୍କୁ ପୁନର୍ବାର ଏହି ପୋର୍ଟାଲ ଜରିଆରେ ଆଉଥରେ ଚାକିରି ଆରମ୍ଭ କରିବା ସହ ଆଉଥରେ ଦିଲ୍ଲୀ ଫେରି ଆସିବାକୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁଣି ଚର୍ଚ୍ଚାରେ କାନପୁରର ପୁଲିସ। ସଟଡାଉନରେ ଛେଳି ମାସ୍କ ନ ପିନ୍ଧି ବାହାରେ ବୁଲୁଥିବାରୁ ଥାନାକୁ ଉଠାଇ ଆଣିଲା ପୋଲିସ। ଭିଡିଓ ହେଲା ଭାଇରାଲ। ନିଜର କାର୍ଯ୍ୟ ନିମନ୍ତେ ସଦାବେଳେ ଚର୍ଚ୍ଚାରେ ରହି ଆସୁଥିବା ଉତ୍ତରପ୍ରଦେଶ କାନପୁର ପୋଲିସ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି। ସହରରେ ଶନିବାର ରବିବାର ସାପ୍ତାହିକ ସଟଡାଉନ ଚାଲୁଥିବା ସମୟରେ ଗୋଟିଏ ଛେଳି ମାସ୍କ ନ ପିନ୍ଧି ବାହାରେ ବୁଲୁଥିବା କାରଣରୁ ପୁଲିସ ତାକୁ ଅଟକ ରଖିଥିବା ଜଣାପଡ଼ିଛି। 4ରୁ 5 ଜଣ ପୋଲିସ ଛେଳିକୁ ଚାରିପଟୁ ଘେରି ଜିପ୍ରେ ଜବରଦସ୍ତି ଭାବେ ଭର୍ତ୍ତି କରିନେଇ ଯାଉଥିବା ସମୟର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟି ଭାଇରାଲ ହେବା ପରେ କାନପୁର ପୋଲିସକୁ ଲୋକମାନେ ଜୋରଦାର କଟାକ୍ଷ କରିଛନ୍ତି। ଏହି ଘଟଣା ରବିବାର ଅପରାହ୍ନରେ ବେକନଗଞ୍ଜ ଅଞ୍ଚଳରେ ଘଟିଥିବା କୁହାଯାଉଛି। ପରେ ଛେଳିର ମାଲିକ ଥାନାରେ ପହଞ୍ଚି ଛେଳିଟିକୁ ଉଦ୍ଧାର କରି ଆଣିଛନ୍ତି। ସଟଡାଉନ ବେଳେ ଏଭଳି ଭାବେ ଛେଳିକୁ ବାହାରେ ନ ଛାଡ଼ିବାକୁ ପୁଲିସ କର୍ମୀ ଛେଳି ମାଲିକକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲି ଦିନ 11:30ରେ ୱେବସାଇଟ୍ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଆସନ୍ତା 29 ତାରିଖ ଅର୍ଥାତ୍ ବୁଧବାର ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିସହ ଷ୍ଟେଟ୍ ଓପନ ସ୍କୁଲ ସାର୍ଟିଫିକେଟ୍ ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ ହେବ। ସକାଳ 9ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହାପରେ ଦିନ 11ଟା 30ରେ ୱେବସାଇଟ୍ରେ ଏହା ଉପଲବ୍ଧ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଦୁଇଟି ୱେବସାଇଟ୍ ଓ ମୋବାଇଲ ଫୋନ୍ ଏସ୍ଏମ୍ଏସ୍ ମାଧ୍ୟମରେ ପରୀକ୍ଷାର୍ଥୀମାନେ ଦିନ 11:30ରୁ ନିଜର ରେଜଲ୍ଟ ଦେଖିପାରିବେ ବୋଲି ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 29 ତାରିଖ ଦିନ 11:30ରୁ ବୋର୍ଡର ଦୁଇଟି ୱେବସାଇଟ୍ ଯଥା www.bseodisha.ac.in, ଅନ୍ୟଟି ହେଉଛି www.bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ବୋର୍ଡର ଯେକୌଣସି ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ଲଗ୍ଇନ୍ କରି ରେଜଲ୍ଟ ଜାଣିପାରିବେ। ଯେଉଁ ପରୀକ୍ଷାର୍ଥୀମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନଥିବ, ସେମାନେ ମୋବାଇଲ ଫୋନ୍ରେ ଏସ୍ଏମ୍ଏସ୍ କରି ମଧ୍ୟ ରେଜଲ୍ଟ ଜାଣିପାରିବେ। ପରୀକ୍ଷାର୍ଥୀମାନେ ରୋଲ୍ ନମ୍ବର ଲେଖି 5676750 ନମ୍ବରକୁ ମେସେଜ କଲେ ସେମାନଙ୍କ ପରୀକ୍ଷା ଫଳ ମୋବାଇଲ ମେସେଜ ଜରିଆରେ ଆସିବ। ଅନ୍ୟପକ୍ଷରେ ରେଜଲ୍ଟ ଜାଣିବାରେ ସହାୟତା ପାଇଁ ବୋର୍ଡ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲା ରହିବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା ଆଜି ଏକ ଭିଡିଓ ବାର୍ତ୍ତାରେ ଜଣାଇଛନ୍ତି। ଯଦି ପରୀକ୍ଷା ଫଳ ଜାଣିବାରେ କୌଣସି ସମସ୍ୟା ହୁଏ କିମ୍ବା ପରୀକ୍ଷା ଫଳ ସମ୍ପର୍କିତ କିଛି ସମସ୍ୟା ଥାଏ, ତେବେ ପରୀକ୍ଷାର୍ଥୀ, ସେମାନଙ୍କ ଅଭିଭାବକ କିମ୍ବା ଶିକ୍ଷକ ବୋର୍ଡର କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜାଣିପାରିବେ। ଏଥିପାଇଁ ବୋର୍ଡ ପକ୍ଷରୁ ଦୁଇଟି ଫୋନ୍ ନମ୍ବର ଯଥା 06712412059 କିମ୍ବା 06712412060 ଜାରି କରାଯାଇଛି। ଏହି କଣ୍ଟ୍ରୋଲ ରୁମ୍ ଆସନ୍ତା 29 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ପରୀକ୍ଷା ଫଳ ନେଇ ଯେଉଁମାନଙ୍କର ସମସ୍ୟା ଅଛି, ସେମାନେ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଉପରୋକ୍ତ ଦୁଇ ନମ୍ବରରେ ଫୋନ୍ କରି ଜାଣିପାରିବେ ବୋଲି ବୋର୍ଡ ସଭାପତି ଶ୍ରୀ ହାଜରା ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଚଳିତ ବର୍ଷ ରାଜ୍ୟର 2888 ପରୀକ୍ଷା କେନ୍ଦ୍ରରେ ମୋଟ 5,60,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ ଓ ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ମାର୍ଚ୍ଚ 19ରେ ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷକମାନେ ମାତ୍ର ଗୋଟିଏ ଦିନ ଖାତା ଦେଖିବା ପରେ କରୋନା ସଂକ୍ରମଣକୁ ଦୃଷ୍ଟି ରଖି ଖାତା ଦେଖାକୁ ସ୍ଥଗିତ ରଖାଯାଇଥିଲା। ପ୍ରାୟ 2 ମାସ ବିଳମ୍ବରେ ମେ 26ରୁ ପୁଣି ଖାତା ଦେଖା ଆରମ୍ଭ ହୋଇଥିଲା। ପାଖାପାଖି 15,000 ପରୀକ୍ଷକ ଖାତା ଦେଖିଥିଲେ। ଜୁଲାଇ 5 ସୁଦ୍ଧା ଖାତା ଦେଖା ସରିବା ପରେ ଟାବୁଲେସନ କାର୍ଯ୍ୟ କରାଯାଉଥିଲା। ଇତିମଧ୍ୟରେ ଟାବୁଲେସନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରାବଣରେ ତାତିର ଜୁଲମ, ସମ୍ଭାବ୍ୟ ଲଘୁଚାପ ବର୍ଷା ଭରସା। ଆଜି କିଛି ବର୍ଷା, କାଲିଠୁ 4 ଦିନ ଶୁଖିଲା। ଶ୍ରାବଣ ମାସରେ ତାତିର ଜୁଲମ। ରାଜଧାନୀ ସମେତ ଛଅ ସହରରେ ପାରଦ 37 ଡିଗ୍ରୀ ସେଲସିୟସ ଉପରେ। ଗୁଳୁଗୁଳି ବି ଭୀଷଣ। ବର୍ଷା ନଥିବାରୁ ଚାଷୀକୂଳ ବି ହତାଶ। ରୁଆ ବେଉଷଣା ଅଟକି ପଡ଼ିଛି। ଏଭଳି ସ୍ଥିତିରେ ଆଶା ଦେଖାଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ, ଯାହାକି ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଯଦି ପୂର୍ବାନୁମାନ ଠିକ୍ ହୁଏ, ତେବେ ଅଗଷ୍ଟ ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ।
ଉପକୂଳ ଓଡ଼ିଶାରେ ବି ବର୍ଷା ଅଭାବ ସଙ୍କଟ ଟଳିପାରେ। ଏହି ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ଅପେକ୍ଷା କରିଛି ଉପକୂଳ ଓଡ଼ିଶାର ଚାଷୀ। ଆଜି ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। କିଛି ସ୍ଥାନରେ ବଜ୍ରପାତ ହେବାର ଆଶଙ୍କା ମଧ୍ୟ ଦେଖାଦେଉଛି। ତେବେ ଆସନ୍ତାକାଲିଠାରୁ ବର୍ଷା କମିବ। 4ରୁ 5 ଦିନ ପରେ ପୁଣି ବର୍ଷା ବଢ଼ିପାରେ। ସମ୍ଭାବ୍ୟ ଲଘୁଚାପ ଶକ୍ତିଶାଳୀ ରହିଲେ ଉପକୂଳରେ ନିଅଣ୍ଟିଆ ବର୍ଷା ସ୍ଥିତି ଦୂର ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ଅକ୍ସଫୋର୍ଡର କରୋନା ଟିକା ପରୀକ୍ଷା। ଭାରତର ପାଞ୍ଚଟି ସ୍ଥାନରେ ହେବ କରୋନା ଟିକାର ତୃତୀୟ ପର୍ଯ୍ୟାୟର ମାନବ ପରୀକ୍ଷଣ। ପ୍ରସ୍ତୁତି ନେଇ ବାୟୋଟେକ୍ନୋଲୋଜି ବିଭାଗର ସଚିବ ଦେଲେ ସୂଚନା। ଅକ୍ସଫୋର୍ଡ ପ୍ରସ୍ତୁତ କରୋନା ଟିକାର ଶେଷ ତଥା ଅନ୍ତିମ ପର୍ଯ୍ୟାୟର ପରୀକ୍ଷଣ ଭାରତରେ ହେବ। ଦେଶର ପାଞ୍ଚଟି ସ୍ଥାନରେ ଅକ୍ସଫୋର୍ଡ ଟିକାର ମାନବୀୟ ପରୀକ୍ଷଣ କରାଯିବ। ବାୟୋଟେକ୍ନୋଲୋଜି ବିଭାଗର ସଚିବ ରେଣୁ ସ୍ୱରୂପ ଏହି ସୂଚନା ଦେଇଛନ୍ତି। ଏଥିସହ ସେ କହିଛନ୍ତି, ଏହା ଏକ ଜରୁରୀ ପଦକ୍ଷେପ, କାରଣ ଭାରତରେ ଏହି ଟିକା ବ୍ୟବହାର ହେବା ପୂର୍ବରୁ ଟିକା ବାବଦରେ ତଥ୍ୟ ରହିବା ଆବଶ୍ୟକ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସୁରକ୍ଷା ଦୃଷ୍ଟିରୁ କମ୍ ଲୋକଙ୍କ ଦେହରେ ଟିକା ପରୀକ୍ଷା କରାଯାଇଥିଲା। ହେଲେ ଟିକାର ଉତ୍ସାହପ୍ରଦ ଫଳପ୍ରଦ ମିଳୁଥିବାରୁ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟରେ 1000 ଅଧିକ ଲୋକଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଏହି ଟିକା ଅନ୍ତିମ ପର୍ଯ୍ୟାୟରେ ସଫଳ ହେଲେ ଟିକା ପ୍ରସ୍ତୁତ କରିବ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍। ଟିକା ପ୍ରସ୍ତୁତ କରି ବଜାରରେ ଛାଡ଼ିବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ବାଛିଛନ୍ତି କରୋନା ଟିକା ବିକଶିତ କରିଥିବା ଅକ୍ସଫୋର୍ଡ ଓ ଏହାର ସହଯୋଗୀ ସଂସ୍ଥା ଆଷ୍ଟ୍ରାଜେନିକା। ଅକ୍ସଫୋର୍ଡ ଟିକାର ମାନବୀୟ ପରୀକ୍ଷଣର ଉତ୍ସାହପ୍ରଦ ଫଳାଫଳ ମିଳିଥିବା ନେଇ ଚଳିତ ମାସର ଆରମ୍ଭରେ ବିଭିନ୍ନ ମେଡିକାଲ ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇଥିଲା। ଅକ୍ସଫୋର୍ଡ ପ୍ରସ୍ତୁତି ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଏପ୍ରିଲରୁ ମେ ମାସରେ କରାଯାଇଥିଲା। ଇଂଲଣ୍ଡର ପାଞ୍ଚଟି ହସ୍ପିଟାଲରେ 18ରୁ 55 ବର୍ଷ ବୟସ୍କ ପ୍ରାୟ 1077 ଜଣ ସୁସ୍ଥ ବ୍ୟକ୍ତିଙ୍କୁ ଏହି ଟିକା ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟର ଉତ୍ସାହପ୍ରଦ ଫଳାଫଳ ନେଇ ଦ ଲାନସେଟ୍ ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇଥିଲା। ଟିକା ଦେବାର 56 ଦିନ ଭିତରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଟି ସେଲ୍ ନିର୍ମାଣ ହେଉଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ରାଜ୍ୟରେ ଅନଲାଇନ ପାଠପଢ଼ା ପଛର ସତ। ମାହାଙ୍ଗାରେ ପରିବାର ପୋଷୁଥିବା ଗାଈକୁ ବିକି ଝିଅ ପାଇଁ କିଣିଲେ ସ୍ମାର୍ଟଫୋନ୍। କରୋନା ସଂକ୍ରମଣ ଯେତିକି ଭୟ ସଞ୍ଚାର କରୁଛି, ତାଠାରୁ ଅଧିକ କଷ୍ଟ ଦେଉଛି କରୋନା ଜନିତ ସ୍ଥିତି। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି କଷ୍ଟ ଭୋଗୁଛନ୍ତି। ପିଲାଙ୍କ ପାଠପଢ଼ା ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ଗ୍ରାମାଞ୍ଚଳରେ ପିଲାମାନଙ୍କ ପାଠପଢ଼ାରେ ଅଚଳାବସ୍ଥା ସୃଷ୍ଟି ହୋଇଛି, କାରଣ ଏବେ ଅନଲାଇନରେ ପାଠ ପଢ଼ାଯାଉଛି। ହେଲେ ଅନେକଙ୍କ ପରିବାରରେ ସ୍ମାର୍ଟଫୋନ୍ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ନିଜ ପିଲାଙ୍କ ପାଠପଢ଼ା ପାଇଁ କେତେ କଷ୍ଟ ସହୁଛନ୍ତି ପରିବାର ଲୋକ। କିଏ ନିଜର ଏକମାତ୍ର ସମ୍ବଳ ଗାଈ ବିକି ପିଲାଙ୍କ ପାଇଁ ସ୍ମାର୍ଟଫୋନ୍ କିଣୁଛନ୍ତି ତ କିଏ କାନଫୁଲ ବିକି ଦେଉଛନ୍ତି ପିଲାମାନଙ୍କ ପାଠପଢ଼ା ପାଇଁ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ସଂକ୍ରମଣ ହାର ବୃଦ୍ଧି। 24 ଘଣ୍ଟାରେ 1215 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 753, ସ୍ଥାନୀୟ ଅଞ୍ଚଳରୁ 462 ଆକ୍ରାନ୍ତ। ରାଜ୍ୟରେ ବୃଦ୍ଧି ପାଉଛି ସଂକ୍ରମଣର ହାର। 24 ଘଣ୍ଟାରେ ଓଡ଼ିଶାର 28 ଜିଲ୍ଲାରୁ 1215 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ପଟେ ଗୋଟିଏ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିବାରେ ଲାଗିଛି। ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 9000 ପାର କରିସାରିଛି। ଏହା ସହ ବର୍ତ୍ତମାନ ସମୟରେ ଖୋର୍ଦ୍ଧା, କଟକ, ଯାଜପୁର, ସୁନ୍ଦରଗଡ଼ ଓ ଗଜପତିରେ ସଂକ୍ରମଣ ଉପରମୁହାଁ ହୋଇଛି। ରାଜ୍ୟରେ ସମୁଦାୟ ସଂକ୍ରମଣର ପ୍ରାୟ 35% ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। ଚଳିତ ମାସ ବ୍ୟାପୀ କରୋନା ବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ରହିଥିବା ଦେଖିବାକୁ ମିଳୁଛି, ଯାହାକି ରାଜ୍ୟ ପାଇଁ ବେଶ୍ ଚିନ୍ତାଜନକ। ଗତ 24 ଘଣ୍ଟାରେ ମୋଟ 1215 ନୂଆ କରୋନା ପଜିଟିଭ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 753, ସ୍ଥାନୀୟ ଅଞ୍ଚଳରୁ 462 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 332, ଖୋର୍ଦ୍ଧାରୁ 312, ଗଜପତିରୁ 89 ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 11, ବାଲେଶ୍ୱର ଜିଲ୍ଲାରୁ 29, ବରଗଡ଼ ଜିଲ୍ଲାରୁ 10, ଭଦ୍ରକ ଜିଲ୍ଲାରୁ 2, ବଲାଙ୍ଗୀର ଜିଲ୍ଲାରୁ 21, ବୌଦ୍ଧ ଜିଲ୍ଲାରୁ 2, କଟକ ଜିଲ୍ଲାରୁ 60, ଦେବଗଡ଼ ଜିଲ୍ଲାରୁ ଜଣେ, ଢେଙ୍କାନାଳ ଜିଲ୍ଲାରୁ ଜଣେ, ଗଜପତି ଜିଲ୍ଲାରୁ 89, ଜଗତସିଂହପୁର ଜିଲ୍ଲାରୁ 47, ଯାଜପୁରରୁ 20, ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ, କଳାହାଣ୍ଡି ଜିଲ୍ଲାରୁ 8 ଜଣ, କନ୍ଧମାଳ ଜିଲ୍ଲାରୁ 14 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 14 ଜଣ, କେନ୍ଦୁଝର ଜିଲ୍ଲାରୁ 77 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 312 ଜଣ, କୋରାପୁଟ ଜିଲ୍ଲାରୁ 73, ମାଲକାନଗିରି ଜିଲ୍ଲାରୁ 14, ମୟୂରଭଞ୍ଜ ଜିଲ୍ଲାରୁ 22, ନୟାଗଡ଼ ଜିଲ୍ଲାରୁ 7, ନୂଆପଡ଼ା ଜିଲ୍ଲାରୁ 8, ପୁରୀ ଜିଲ୍ଲାରୁ 11, ରାୟଗଡ଼ା ଜିଲ୍ଲାରୁ 24, ସୁବର୍ଣ୍ଣପୁର ଜିଲ୍ଲାରୁ 2, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 17,373 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,545 ରହିଛି। ଅନ୍ୟପକ୍ଷରେ କରୋନା ନେଲା ଆଉ 7 ଜୀବନ। ଗଞ୍ଜାମରୁ 3, ରାୟଗଡ଼ାରୁ 2, କଟକ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ।
ପ୍ରଥମ ଥର ଲାଗି କରୋନାରେ 5 ବର୍ଷର ଶିଶୁ ମୃତ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 154କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର। ଭାରତରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ବିଶ୍ୱରେ ଦିନକରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ମାମଲାରେ ଭାରତ ଦ୍ୱିତୀୟ। ଆମେରିକାରେ 40 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣ ହେଉଥିବା ବେଳେ ଭାରତରେ ଦୁଇ ଗୁଣ ହେବାକୁ ଲାଗିଛି ମାତ୍ର 19 ଦିନ। କରୋନା ସଂକ୍ରମଣ ମାମଲା ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶଗୁଡ଼ିକ ମଧ୍ୟରୁ ଭାରତରେ ଦ୍ରୁତ ଗତିରେ ବଢୁଛି। କେନ୍ଦ୍ର ସରକାର କରୋନା ମୁକାବିଲା କ୍ଷେତ୍ରରେ ଭାରତର ସବୁକିଛି ଠିକ୍ଠାକ୍ ଚାଲିଥିବା ଦାବି କରିଛନ୍ତି। ତେବେ ଚଳିତ ମାସର ସଂକ୍ରମଣ ତଥ୍ୟ ସ୍ପଷ୍ଟ କରୁଛି, ଭାରତରେ ଉଦ୍ବେଗଜନକ ଭାବେ ନୂଆ ମାମଲା ଚିହ୍ନଟ ହୋଇଛି। ଗତ ସପ୍ତାହଠାରୁ ଦେଶରେ ପ୍ରତିଦିନ 40,000 ପାଖାପାଖି ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତକାଲି ପାଖାପାଖି 50,000 ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହା ବିଶ୍ୱରେ ଦିନକରେ ସର୍ବାଧିକ ପଜିଟିଭ ମାମଲା ଚିହ୍ନଟଠାରୁ ମାତ୍ର 5,000 କମ୍। ଆମେରିକାରେ ଦିନକୁ 55,000 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଭାରତରେ ଦିନକୁ ଚିହ୍ନଟ ହେଉଛନ୍ତି 50,000 ପାଖାପାଖି। ସେପଟେ ସର୍ବାଧିକ ସଂକ୍ରମିତ ତାଲିକାର ଦ୍ୱିତୀୟରେ ଥିବା ବ୍ରାଜିଲରେ ଭାରତର ଅଧା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଆମେରିକାରେ 54,953 ଜଣ ନୂଆ ମାମଲା ଚିହ୍ନଟ ହୋଇଥିଲେ। ଭାରତରେ 49,931 ଓ ବ୍ରାଜିଲରେ 24,578 ମାମଲା ଚିହ୍ନଟ ହୋଇଛନ୍ତି।